ରାଉରକେଲା ନିକଟସ୍ଥ ବନ୍ଧମୁଣ୍ଡା ଥାନାର ଅବସରପ୍ରାପ୍ତ ଏସ୍ଆଇ କିରଣ କୁମାର ନାୟକ ଚାକିରିରୁ ଅବସର ନେବା ପରେ ରାଉରକେଲା ଅଞ୍ଚଳରେ ଘରଟିଏ କିଣିବା ପାଇଁ ମନସ୍ଥ କରି ବନ୍ଧମୁଣ୍ଡା ବି ସେକ୍ଟର ଜଣେ ବହି ଦୋକାନୀ ତଥା ସମାଜସେବୀ ଶଶଧର ପଣ୍ଡାକୁ କହିଥିଲେ। ରାଉରକେଲା ନିକଟସ୍ଥ ଜଗଦା ଅଞ୍ଚଳରେ ଘରଟିଏ 33 ଲକ୍ଷ ଟଙ୍କାରେ ବିକ୍ରି ହେବାକୁ ଅଛି କହି ଘରର କାଗଜପତ୍ର ଇତ୍ୟାଦି ଦେଖାଇ କିରଣ କୁମାର ନାୟକଙ୍କୁ ବିଶ୍ୱାସ ଜନ୍ମାଇ ଚାରୋଟି ବ୍ୟାଙ୍କ ଚେକ୍ ମାଧ୍ୟମରେ 33 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ ଘର ଠିକ୍ ସମୟରେ କିରଣ ନାୟକ ନ ପାଇବାରୁ ସନ୍ଦେହ କରି ରାଉରକେଲାର ଉଦିତ ନଗରସ୍ଥିତ ତହସିଲ ଅଫିସରେ କିଣିବାକୁ ଥିବା ଘରର କାଗଜପତ୍ର ଗୁଡ଼ିକର ଯାଞ୍ଚ କରି ଜାଣିପାରିଲେ କି ଘରର ସମସ୍ତ କାଗଜପତ୍ର ନକଲି ଓ ନିଜେ ଠକାମିର ଶିକାର ହୋଇପାରିଛନ୍ତି। ଜାଣିପାରି ପରବର୍ତ୍ତୀ ସମୟରେ ଘର କିଣିବେ ନାହିଁ ଏବଂ 33 ଲକ୍ଷ ଟଙ୍କା ଫେରସ୍ତ ନେବା ପାଇଁ ଶଶଧର ପଣ୍ଡାକୁ କହିଲେ। କିନ୍ତୁ ଟଙ୍କା କିରଣ ନାୟକଙ୍କୁ ଫେରସ୍ତ ନ କରି ହଠାତ୍ ଶଶଧର ପଣ୍ଡା ରାଉରକେଲାରୁ ଅନ୍ତର୍ଦ୍ଧାନ ହୋଇଗଲେ। କିରଣ ନାୟକ ଟଙ୍କା ପାଇଁ ବହୁତ ଦିନ ଦୌଡ଼ି ଦୌଡ଼ି ହତାଶ ହେବା ପରେ ବାଧ୍ୟ ହୋଇ ଡିଟି 24/7/2022ରେ ବନ୍ଧମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଠକେଇ ଅଭିଯୋଗ ଓଡ଼ିଶାର ସମସ୍ତ ଥାନାକୁ ଶଶଧର ପଣ୍ଡାର ଫଟୋ ସହ ଖବର ହୋଇଯିବାରୁ ଢେଙ୍କାନାଳ ପୋଲିସ ଶଶଧର ପଣ୍ଡାକୁ ଢେଙ୍କାନାଳ ଅଞ୍ଚଳରୁ ଧରି ବନ୍ଧମୁଣ୍ଡା ଥାନାକୁ ଖବର କରିଥିଲେ। ବନ୍ଧମୁଣ୍ଡା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ବୁଲୁ ସ୍ୱାଇଁ ସ୍ୱତନ୍ତ୍ର ପୋଲିସ ପଠାଇ ଶଶଧର ପଣ୍ଡାକୁ ବନ୍ଧମୁଣ୍ଡା ଆଣି ସମସ୍ତ ବିଷୟ ଅନୁଧ୍ୟାନ କରି ଅଭିଯୋଗକାରୀଙ୍କ ଅଭିଯୋଗକୁ ଭିତ୍ତି କରି ତା 25/7/2022ରେ ଗିରଫ କରି ଠକେଇ ଅଭିଯୋଗରେ ଆଇପିସି ଧାରା 417, 420, 465, 467, 468, 471, 506, 34 ଇତ୍ୟାଦି ଦଫା ଲଗାଇ ଆଜି 26/7/2022ରେ କୋର୍ଟ ଚାଲାଣ କରିଥିଲେ। ଏଠାରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି କି ବନ୍ଧମୁଣ୍ଡା ଥାନାର ଅବସରପ୍ରାପ୍ତ ପୋଲିସ କିରଣ କୁମାର ନାୟକଙ୍କ 33 ଲକ୍ଷ ଟଙ୍କା ଠକେଇ ହେଲା ବୋଲି ଅଭିଯୋଗକାରୀ ତା 24/7/2022ରେ ଅଭିଯୋଗ କଲେ ଓ ତାହା ଉକ୍ତ ତାରିଖ 24/7/2022ରେ ସାଇବର କ୍ରାଇମ୍ ଅନୁଯାୟୀ ଓଡ଼ିଶା ପୋଲିସ ଢେଙ୍କାନାଳରୁ ଠକେଇ କରିଥିବା ବ୍ୟକ୍ତି ଶଶଧର ପଣ୍ଡାକୁ ଧରିପାରିଲେ। କିନ୍ତୁ ବୁଦ୍ଧିଜୀବୀମାନେ ପ୍ରଶ୍ନ କରୁଛନ୍ତି, ସର୍ବସାଧାରଣଙ୍କ ଏହିପରି ଗୁଡ଼ାଏ ଠକେଇ ଅଭିଯୋଗ କାହିଁକି ସଙ୍ଗେ ସଙ୍ଗେ ସମାଧାନ ହୋଇପାରୁନାହିଁ? ବନ୍ଧମୁଣ୍ଡା ଥାନାରୁ ପାନପୋଷ ସବ୍ ଡିଭିଜନାଲ ସାମ୍ବାଦିକ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ।
ये आपने किरण नायक का 33 लाख लिया है?
लिया है।
लिए हैं सर आप?
हाँ, लिया।
तो उनको वापस क्यों नहीं कर देते आप?
बहुत जल्दी कर देंगे।
और आपको अरेस्ट कब से किया गया था सर?
परसों रात को।
सर, 24 तारीख को सुबह में मेडिकल चेकअप करने के लिए 8:30 बजे आप जा रहे थे तो अरेस्ट हुए कि क्या, ऐसा कुछ सुनने में आया?
क्या बोले?
24 तारीख को सुबह में 8:30 बजे आप मेडिकल चेकअप करने के लिए गए तो उसके बाद पुलिस ने आपको अरेस्ट किया।
पुलिस आपको कहाँ पर अरेस्ट किया?
वो ढेंकानाल में।
आपको
ढेंकानाल में क्या कर रहे थे सर आप?
वो हम आ रहे थे।
आ रहे थे, तो आ रहे थे तो आपको अरेस्ट किया। तो आप इनके साथ में बात नहीं किया किरण सर के साथ में कि जो भी आपका लेन देन है उसको आप क्लियर करें?
बात तो हो गया।
अभी आप क्या चाहते हैं?
अभी आप क्या चाहते हैं?
अब चलिए, पैसा दे देंगे और क्या सॉल्व करेंगे।
ଆପଣଙ୍କୁ 24 ତାରିଖ କେତେବେଳେ ଆରେଷ୍ଟ କଲେ ପୋଲିସ?
ଆରେଷ୍ଟ କରିନାହାନ୍ତି, ମୋତେ ସେ ଢେଙ୍କାନାଳ ଥାନାକୁ ନେଇଥିଲେ, ଥାନାରୁ।
କେତେବେଳେ ସମୟ?
ସମୟ 8ଟା ବେଳେ ସକାଳ।
ସକାଳ 8ଟା?
ସନ୍ଧ୍ୟାବେଳେ ଯାଇକି ନେଇକି ଆସିଲେ।
ବନ୍ଧମୁଣ୍ଡା ଥାନା ଯାଇକି ସନ୍ଧ୍ୟାବେଳେ ଧରିକି ଆପଣଙ୍କୁ ଆସିଲେ?
ହଁ।
ଆପଣ ତାହେଲେ ପଇସା ଫେରେଇ ଦେବେ?
ହଁ, ଫେରେଇଦେବେ।
କିରଣ ନାୟକ।
ଆଚ୍ଛା, କ'ଣ ଅଭିଯୋଗ କରିଥିଲେ ଆପଣ ଥାନାରେ?
ଘର କିଣିବା ପାଇଁ ଗୋଟେ ଦେଇଥିଲି, ମୋର ଅଛି ଦେଇଦେବା ପାଇଁ।
ବୁମ୍ ନିଜେ କରିବେ।
33 ଲକ୍ଷ ଟଙ୍କା ଦେଇଥିଲି ଚାରିଟା।
କେବେ ଦେଇଥିଲେ ଆପଣ?
ଦେଖାଯାଉନି।
ଦେଇଥିଲି ଜାନୁଆରୀ ମାସରେ।
ତ ମାନେ କେତେ ଦିନ ପରେ ଆପଣଙ୍କୁ ଜଣା ପଡ଼ିଲା ମାନେ ଏମିତି ଆପଣଙ୍କ ସହିତ?
ଦେଇଦେବା ପାଇଁ କହୁଛନ୍ତି, ଦେଇଦେବେ।
କହୁଥିଲେ ଦେଇଦେବେ ଦେଇଦେବେ, କିନ୍ତୁ ଦଉନାହାନ୍ତି।
ଏବେ ଦେଇଦେବେ।
ଆପଣ ଚେକ୍ ମାଧ୍ୟମରେ ଦେଇଥିଲେ?
ଚେକ୍ ମଧ୍ୟ ଦେଇଥିଲି।
ଏଟ୍ ଏ ଟାଇମ୍ ଡାଇରେକ୍ଟ ଦେଇଥିଲେ 33 ଲକ୍ଷ?
ଡାଇରେକ୍ଟ ଚାରିଟା ଚେକ୍ ଦେଇଥିଲି।
କେତେ କେତେ ଟଙ୍କାର ଚେକ୍ ଦେଇଥିଲେ?
10, 10, 10, 3।
ହେଲେ ଆପଣ ଏବେ ସେ ଯେଉଁ କହୁଛନ୍ତି ଦେଇଦେବେ ବୋଲି, ଆପଣ ବିଶ୍ୱାସ ଆସୁଛି ଦେଇଦେବେ ବୋଲି?
ବିଶ୍ୱାସ ନାହିଁ ତ ଅଛି, ଥାନାରେ କହୁଛି ରିପୋର୍ଟ କରାହେଇଛି।
ନାଇଁ, ବର୍ତ୍ତମାନ ଆପଣ ବିଶ୍ୱାସ କ'ଣ ଅଛି?
ଯଦି ଦେଇଦେବେ ହେଲେ କେସ୍ଟା କାହିଁ କରିଛନ୍ତି? ୱିଡ୍ର କରିଦେଉନାହାନ୍ତି।
ସେ ସମୟ କହିବ। ଆଇନ ଅନୁସାରେ ଯାହା ହବ ହବ।
ଆପଣ ସାର୍ ପୂର୍ବତନ ଡିପାର୍ଟରେ କାମ କରିକି ସାର୍ ଏଭଳିଆ ଭାବରେ ଠକେଇ ଶିକାର ହେଲେ, ତା ବିଷୟରେ ଆପଣ କ'ଣ
ସବୁ କରୁଥିଲେ ସାର୍। ତଥାପି ସେ ଆପଣଙ୍କୁ ସାର୍, ଆପଣ ଗୋଟେ educated person, we have to.
Bulu Swain, IIC, Bandhamunda police station.
ଆଜି ସାର୍ ଯେହେତୁ ପଣ୍ଡା ସାର୍ଙ୍କୁ ମାନେ ଇଏ କରିକି।
କ'ଣ କ'ଣ ଦଫା ଲାଗିଛି ଆଉ କେମିତି କ'ଣ ରିକଭର ହେଇଛି?
ଗତ 24/7/2022ରେ ଆମର ଜଣେ ରିଟାୟାର୍ଡ଼ ସବ୍ ଇନ୍ସପେକ୍ଟର, ଯାହାଙ୍କ ନାଁ କିରଣ କୁମାର ନାୟକ, ସେ 2021 ମେ ମାସରେ ରିଟାୟାର୍ଡ଼ କରିଥିଲେ। ସେ ଆଗରୁ ଏଇଠି ବନ୍ଧମୁଣ୍ଡା ପୋଲିସ ଷ୍ଟେସନରେ ପୋଷ୍ଟିଂ ଥିଲେ। ସେ ସମୟରେ ସେ ତାଙ୍କର ଚିହ୍ନା ହେଇଥିଲା ଶେଷଧର ପଣ୍ଡା ବୋଲି ଜଣେ ସେକ୍ଟର ବିର ଗୋଟେ ଲୋକ, ସେ ସମାଜସେବୀ ବୋଲି ନିଜକୁ କହୁଛନ୍ତି। ସେ ତାଙ୍କ ସହିତ ଭେଟ ହେଇଥିଲା ଆଉ ତାଙ୍କ ସହିତ ସମ୍ପର୍କ ବି ସେ ଥିଲା, ଭଲ ସୁସମ୍ପର୍କ ଥିଲା। ତାପରେ କିଛି ଦିନ ପରେ ସେମାନେ ଯେତେବେଳେ ରିଟାୟାର୍ଡ଼ ହେଇଗଲେ ମେରେ, ସେ ଚାହିଁଲେ ତାଙ୍କର ଘର କିଣିବା ପାଇଁକି। ସେ ଘର କିଣିବା ପାଇଁକି ସେ ଶେଷଧର ପଣ୍ଡା ତାଙ୍କୁ କଥା ଦେଲା କି ମୁଁ ଆପଣଙ୍କୁ ଘର ଦିଲେଇଦେବି। ସେଥିପାଇଁ ସେ ଜଗଦାରେ ଗୋଟେ ଘର, ଯାହାର ଘର ନମ୍ବର ହେଲା C 454, ଇଏ ଘରଟାକୁ ତାଙ୍କର ଡିଲ୍ ହେଲା କି ସେ ଘରଟାକୁ କିରଣ ନାୟକକୁ ଦେଇଦେବେ, କରେଇଦେବେ ବୋଲିକି। ତାପରେ ସେ ତା ଏଗେନଷ୍ଟରେ ଗୋଟେ ଡକୁମେଣ୍ଟାରୀ ପ୍ରୁଫ୍ ଦେଖେଇଲେ। ସେ ଡକୁମେଣ୍ଟାରୀ ପ୍ରୁଫ୍ରେ ଥିଲା କି ତାଙ୍କ ସ୍ତ୍ରୀ ନାଁରେ ସେ ଘର ଥିଲା, ଯେଉଁଗୁଡ଼ାକି ସେ ତାକୁ ବିକିବା ପାଇଁକି ସେ ଘରର ଓନର୍ ଯିଏ, ଜଗଦାରେ ଯେଉଁ ଘର ଅଛି ସେ ଘରର ଓନର୍ ଯିଏ, ସେ ଗୋଟେ ଏଗ୍ରିମେଣ୍ଟ କରିଥିଲେ। ସେ ଏଗ୍ରିମେଣ୍ଟରେ ବଳରେ 30 ଲାକ୍ସରେ ଡିଲ୍ ହେଇଥିଲା। କିନ୍ତୁ ସେ ଶେଷଧର ପଣ୍ଡା କହିଲେ କି ମୁଁ ତୁମକୁ ଏଇଟା 33 ଲକ୍ଷ ଦେଇଦିଅ, ମୁଁ ତୁମକୁ ଦେଇଦେବି। ତାପରେ ଇଏ ବିଶ୍ୱାସ କରିଯାଇଥିଲେ। ଇଏ ଯେହେତୁ ବନ୍ଧମୁଣ୍ଡା ଏରିଆର ଜଣାଶୁଣା ସମାଜସେବୀ ହିସାବରେ ତାଙ୍କୁ ଲୋକ ଜାଣୁଥିଲେ, ତେଣୁ ସେ 33 ଲାକ୍ସରେ ତାଙ୍କର କଥା ଥିଲା। ତାପରେ ଯିଏ ସବ୍ ଇନ୍ସପେକ୍ଟର ଥିଲେ, ସେ ଲୋକ କମ୍ପ୍ଲେନାଣ୍ଟ, ସେ 33 ଲାକ୍ସ ଟଙ୍କା ବାଇ ଚେକ୍ ଚାରିଟା କିସ୍ତିରେ ଦେଇ ଦେଇଥିଲେ।
ଚାରିଟା ଚେକ୍ ଦେଇଛନ୍ତି।
ଆଜ୍ଞା, ଚାରିଟା ଚେକ୍ରେ ଦେଇ ଦେଇଥିଲେ। ଦେଲା ପରେ ତାଙ୍କର ଆକାଉଣ୍ଟରେ ସେ 33 ଲାକ୍ସ ନେଇଛନ୍ତି। ତାପରେ ନେଲା ପରେ ଘର ସେ ଭେରିଫାଏ କଲେ, ସେ ଘରକୁ ପରେ ଭେରିଫାଏ କଲେ କାହା ନାଁରେ ଅଛି, ଜଣାପଡ଼ିଲା ଯେ ୟାଙ୍କର କୌଣସି ଲିଙ୍କ ନାହିଁ, ମାନେ ଫେକ୍ ଡକୁମେଣ୍ଟ ବନେଇକି ସେମାନେ 33 ଲାକ୍ସ ନେଇଯାଇଛନ୍ତି। ତାପରେ ସେ ଥାନା ଦ୍ୱାରସ୍ଥ ହେଇଥିଲେ। ଆମେ ସେ ଗୋଟେ କେସ୍ କରିଥିଲୁ। କେସ୍ କଲା ପରେ ବିଭିନ୍ନ ଚିଟିଂ ଦଫାରେ କେସ୍ ହେଇଛି ଆଉ ସ୍ମଗଲିଂ କେସ୍ ଗୋଟେ ହେଇଥିଲା। ତାପରେ ତାକୁ ଆମେ ଧରିଲୁ, ବନ୍ଧମୁଣ୍ଡାରେ ଧରିଲୁ ଆଉ ତାକୁ ଆଜି ଆରେଷ୍ଟ କଲୁ।
କେଉଁ କେଉଁ ଥାନାରେ ସାର୍ କେସ୍ ହେଇଛି?
ଏଇ ଥାନାରେ, ବନ୍ଧମୁଣ୍ଡା ଥାନାରେ କେସ୍ ହେଇଛି।
ସାର୍, ଆମେ ଖବର ପାଇଲୁ 24 ତାରିଖ ଦିନ ଆପଣ ଢେଙ୍କାନାଳ ତାଙ୍କୁ ଉଠେଇକି ଧରିକି ଆସିଲେ।
ନାଇଁ, ଏଇଠୁ ଆମେ ତାକୁ ଧରିଛୁ।
ଜିଲ୍ଲା ସମ୍ବାଦ ମୁଖ୍ୟ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।